ଟିବିଆଇ ଅର୍ଥ ହେଉଛି ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟର। ଏଇଟା ଗୋଟେ ଇକୋସିଷ୍ଟମ୍, ଗୋଟେ ପ୍ଲାଟଫର୍ମ, ଯେଉଁଠି ଆଇଡ଼ିଆକୁ ଆମେ କନଭର୍ଟ କରୁଛୁ ଏଣ୍ଟରପ୍ରାଇଜକୁ। ଏ ଗୋଟେ ବହୁତ ଲଙ୍ଗ ଜର୍ଣ୍ଣି। ତ ଗୋଟେ ଲୋକ ଆସିବ, ଗୋଟେ ପିଲା ଆସିବ, ଗୋଟେ ଇନୋଭେଟର ଆସିବ ଗୋଟେ ଆଇଡ଼ିଆ ନେଇକିନା, ଆମେ ତାକୁ କେମିତି ହେଲ୍ପ କରିବୁ, ତାକୁ କେମିତି ଫାଇନାନ୍ସ କରିବୁ, କେମିତି ସେ ନିଜ ଯେଉଁ ଆଇଡ଼ିଆ ଅଛି ତାକୁ କେମିତି ପ୍ରୋଟୋଟାଇପ୍ ବନେଇ ପାରିବ, କେମିତି ଗୋଟେ ତାକୁ ଦେଖିପାରିବ କ'ଣ କରୁଛି, ତା ପାଇଁ ଟିମ୍ ମଧ୍ୟ ବିଲ୍ଡିଂ କରିପାରିବ। ଆ ପାଇଁ ଗୋଟେ ଡିଫରେଣ୍ଟ ଟାଇପ୍ର ଗୋଟେ ଇକୋସିଷ୍ଟମ୍ ଦରକାର। ଟିବିଆଇ ଏଇଟା କରାଏ। ଆର ଅର୍ଥ ହେଉଛି ଯେଉଁ ଆଇଡ଼ିଆ ଆସିପାରିବ, ତାକୁ ନେଇକି କେମିତି ଲୋକମାନେ ତାକୁ ନୂଆ ପ୍ରଡ଼କ୍ଟ ବନେଇ ପାରିବେ, ନୂଆ ପ୍ରୋସେସ୍ ବନେଇ ପାରିବେ, ତାହା କେମିତି ମାର୍କେଟକୁ ଆସିପାରିବ, ଆଉ ହେଉଛି ଟିବିଆଇର ଅର୍ଥ। କିଟ୍ ୟୁନିଭର୍ସିଟିରେ ଯେଉଁ ଟିବିଆଇଟା ଏଷ୍ଟାବ୍ଲିଶ ହେଲା 2009ରେ, ଯେଉଁଟାକି Department of Science and Technology, Government of India ତରଫରୁ ଆମକୁ ସପୋର୍ଟ ମିଳିଥିଲା। ଆଉ ସେଇଠୁ ଆମେ ଚାଲିଲା, ଆମର ଜର୍ଣ୍ଣି ଚାଲିଲା। 2009ରେ ଯେତେବେଳେ ସପୋର୍ଟ ମିଳିଲା, ଆମେ କିଟ୍ ୟୁନିଭର୍ସିଟି ଯେଉଁ ଆମର ଫାଉଣ୍ଡର ଡକ୍ଟର ସାମନ୍ତ ବହୁତ ବହୁତ ବଡ଼ ସ୍ପେସ୍ଟେ ଦେଲେ 60,000 ସ୍କୋୟାର ଫିଟ୍ର, ଯେଉଁଠି ଆମେ ଫାଷ୍ଟ କିଛି କମ୍ପାନୀ ନେଇକି ଆରମ୍ଭ କରିଥିଲୁ, ଯେଉଁଥିରେ ଆମେ ମଧ୍ୟ ଶିଖିଲୁ କେମିତି ଟିବିଆଇକୁ ଏଷ୍ଟାବ୍ଲିଶ କରାଯାଏ। ତାପରେ ଆମେ ଆଉ ବନ୍ଦ ହେଇନୁ, କେବେ ରହିନୁ ଆଉ। ତାପରେ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ମାନେ ସବୁ ଆସିଲେ ଆଗକୁ, ସେମାନେ ମଧ୍ୟ ଆକୁ ଆମକୁ ହେଲ୍ପ କଲେ। ଆଉ ଆଜି ଏହା ବହୁତ ବଡ଼ ରୂପରେ ହେଇପାରିଛି। ଆଜି ଗୋଟେ ୟାକୁ ସେଣ୍ଟର ଅଫ୍ ଏକ୍ସଲେନ୍ସ କୁହାଯାଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଯେଉଁଠି ଅଲରେଡ଼ି ଅଲମୋଷ୍ଟ କିଟ୍ ଟିବିଆଇରେ ଆମେ 250ରୁ ଅଧିକ ଷ୍ଟାର୍ଟଅପ୍ ମାନଙ୍କୁ ଆମେ ପ୍ରମୋଟ୍ କରିଛୁ, ଆଉ ଯେଉଁମାନେ କି ଅଲମୋଷ୍ଟ 3500 ଜବ୍କୁ କ୍ରିଏଟ୍ କରିଛନ୍ତି। ଆମର ଗୋଟେ ଯେଉଁ ୱେବସାଇଟ୍ ଅଛି, www.kitincubator.in, any startup innovator ଯିଏ ବି ହଉ, ସିଏ ଆମ ସାଇଟ୍କୁ ଦେଖିପାରିବ, ଆମକୁ କଲ୍ ମଧ୍ୟ କରିପାରିବ, ସେମାନେ ଆମକୁ ଭିଜିଟ୍ ମଧ୍ୟ କରିପାରିବେ। ସେମାନେ କେବଳ ଗୋଟେ ନିଜ ଆଇଡ଼ିଆ ନେଇକି ଆସନ୍ତି, ଆପ୍ଲାଏ କରିପାରିବେ ଅନଲାଇନ୍ରେ। ଆମେ ତାକୁ ଦେଖିବୁ, ତାକୁ ସ୍କ୍ରିନିଂ କରିବୁ। ଆମ ଟିମ୍ ଅଛନ୍ତି। ସ୍କ୍ରିନିଂ କରିସାରିଲା ପରେ ଆମେ ତାକୁ କଲ୍ କରିବୁ, ପଚାରିବୁ ଯେ କ'ଣ ତାଙ୍କର ଆଇଡ଼ିଆର କେତେ ଭ୍ୟାଲୁ ଅଛି, କ'ଣ ଅଛି। ଆମ ସବୁ ସେଟ୍ ଅଫ୍ କ୍ୱେଶ୍ଚନ୍ସ ଅଛି। ଆଉ ଡ୍ୟୁ ଡିଲିଜେନ୍ସ କରିସାରିଲା ପରେ ତାପରେ ଆମେ ତାଙ୍କୁ ଅନବୋର୍ଡ଼ କରିପାରିବୁ। ସୋ it's ବହୁତ ସିମ୍ପଲ୍ ପ୍ରୋସେସ୍। ଓନ୍ଲି ଆପଣଙ୍କୁ ଆଇଡ଼ିଆକୁ ନେଇକିନା ଆସିବାକୁ ପଡ଼ିବ, ନିଜ ଟିମ୍କୁ ନେଇକି ଆସିବାକୁ ପଡ଼ିବ। ତାପରେ ଆମେ ଜାଣିଛୁ ଆପଣଙ୍କୁ କେମିତି ଆପଣଙ୍କୁ ଆଗକୁ ନେବା ପାଇଁ ସେଇଟା ମଧ୍ୟ। ସୋ ଏଥିପାଇଁ କୌଣସି ଚିନ୍ତା କରିବା ଦରକାର ନାହିଁ। ଖାଲି ଆପଣ ନିଜ ଆଇଡ଼ିଆ ନେଇକି ଆଗକୁ ଆସନ୍ତୁ, ଆମେ ବାକି ସବୁତକ ହେଲ୍ପ ଆପଣଙ୍କୁ କରିପାରିବୁ। କିଟ୍ର ଯେଉଁ ଟିବିଆଇ ଅଛି, ଟିବିଆଇଟା ବର୍ତ୍ତମାନ ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସର ରୂପ ନେଇଛି, ଯେଉଁଟା Government of India, Ministry of Science and Technology ଆମକୁ ଦେଇଛି। ତାକୁ ସ୍ପେଶାଲି ଡିଜିଟାଲ ହେଲ୍ଥ ସେକ୍ଟରରେ ଆଉ ଏଗ୍ରିକଲଚର ସେକ୍ଟର ଦେଇଛି। ଆଉ ଅଲରେଡ଼ି ଯେଉଁ ଆମ ଷ୍ଟାର୍ଟଅପ୍ ମାନେ 450 କୋଟି ଟଙ୍କା ଉପରୁ ମଧ୍ୟ ଇନଭେଷ୍ଟମେଣ୍ଟ ଜେନେରେଟ୍ କରିପାରିଛନ୍ତି। ଆଣ୍ଡ ଏହା ଛଡ଼ା ଆମେ ସୋସିଆଲ ଲେଭେଲରେ ମଧ୍ୟ ବହୁତ 40ଟା ସୋସିଆଲ ଏଣ୍ଟରପ୍ରାଇଜ୍ କ୍ରିଏଟ୍ କରିଛୁ, ଯେଉଁମାନେ ଗାଁ ଗାଁ ଲେଭେଲରେ ମଧ୍ୟ କାମ କରୁଛନ୍ତି ଆଣ୍ଡ ଏଣ୍ଟରପ୍ରାଇଜ୍ କ୍ରିଏଟ୍ କରିପାରିଛନ୍ତି। ଟିବିଆଇଟା ଗଭର୍ଣ୍ଣମେଣ୍ଟ ହିଁ ସପୋର୍ଟ କରାଏ, ପ୍ରାଇଭେଟ୍ ଲୋକ ଗୋଟେ ଟିବିଆଇ ଖୋଲିପାରିବନି। ଟିବିଆଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, Department of Science and Technology, ସେମାନେ ହିଁ ଏଟାକୁ ଦିଅନ୍ତି। ତାପରେ ପରେ ଆହୁରି ବହୁତ ଏଜେନ୍ସି ଅଛନ୍ତି, ଯେମିତି ଆମକୁ ବହୁତ ବଡ଼ ପପୁଲାର ଏଜେନ୍ସି ଅଛି ବାଇରାକ୍, ଡିବିଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, MSME, TDB, tied scheme, startup Odisha ବହୁତ ବଡ଼ ଧରଣରେ ଆମକୁ ବର୍ତ୍ତମାନ ହେଲ୍ପ କରୁଛନ୍ତି, ଷ୍ଟାର୍ଟଅପ୍ ଇଣ୍ଡିଆ ମଧ୍ୟ। ଏମାନେ ସମସ୍ତେ ଯେଉଁ ଏଜେନ୍ସି ଅଛନ୍ତି, ସେମାନେ ଟିବିଆଇ ମାନଙ୍କୁ ହେଲ୍ପ କରୁଛନ୍ତି। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ଜାଣିଲା ଯେ ଆମେ ଓଡ଼ିଶାରେ ରହିକି ଏତେ ଭଲ କାମ କରିପାରୁଛୁ, ତେଣୁ ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ବର୍ତ୍ତମାନ ମ୍ୟାଣ୍ଡେଟ୍ ଦେଇଛି, ଗୋଟେ ରିଜନାଲ୍ ସେଣ୍ଟର ବନେଇଛି ଆମ ଟିବିଆଇରେ। ଆମ କାମ ହେଉଛି ଇଷ୍ଟ ଆଉ ନର୍ଥ ଇଷ୍ଟ ରିଜନ୍ ଅଫ୍ ଇଣ୍ଡିଆରେ କେମିତି ଆମ ଭଳିଆ ଇନକ୍ୟୁବେଟର କି ସଷ୍ଟେନେବଲ୍ ଇନକ୍ୟୁବେଟର ବନେଇ ପାରିବୁ, ସେଠି ମଧ୍ୟ ଆମେ କେମିତି ଜବ୍ କ୍ରିଏଟ୍ କରିପାରିବୁ, ତାହା ମଧ୍ୟ ଆମକୁ ସେମାନେ ଦେଇଛନ୍ତି। ଆ ଛଡ଼ା ଆମ ଫ୍ୟୁଚର ପ୍ଲାନ୍ ହେଉଛି କେମିତି ଆମେ ଡିଫରେଣ୍ଟ ବଡ଼ ବଡ଼ କମ୍ପାନୀ ସାଙ୍ଗରେ କାମ କରିପାରିବୁ, ସିଟି କ୍ଲଷ୍ଟରକୁ କେମିତି ଆମେ ବିଲ୍ଡଅପ୍ କରିପାରିବୁ, ଯେଉଁଟା ଭୁବନେଶ୍ୱର ସିଟି କ୍ଲଷ୍ଟର ଗୋଟେ ବିଲ୍ଡଅପ୍ କରିବା ପାଇଁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଯେଉଁ PS office ତରଫରୁ। So TBI is going to be a nucleus. ଆଉ ଆମେ ବହୁତ ଲୋକଙ୍କ ସାଙ୍ଗରେ ମିଶିକି କାମ କରିବୁ, ଏଜେନ୍ସି ସାଙ୍ଗରେ ମିଶିକି କାମ କରିବୁ, ଷ୍ଟାର୍ଟଅପ୍ ମାନଙ୍କ ସାଙ୍ଗରେ ମିଶିକି କାମ କରିବୁ, ବଡ଼ ବଡ଼ କମ୍ପାନୀ ସାଙ୍ଗରେ କାମ କରିବୁ, ପଲିସି ମେକରଙ୍କ ସାଙ୍ଗରେ ମିଶିକି କାମ କରିପାରିବୁ। ଏହା ହେଉଛି ଆମ ଫ୍ୟୁଚର ପ୍ଲାନ୍। ଆମେ ଯେଉଁ କରୁଛୁ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟର, ସେଇଭଳିଆ ବିଜନେସ୍ ଇନକ୍ୟୁବେଟର ମଧ୍ୟ ଅଛନ୍ତି। ଆମ କ୍ଷେତ୍ରରେ ଆମେ ଦେଖୁଛୁ, ଏଜୁକେସନ୍ କରି ଦେଖୁଛୁ ଆମେ। ସୋ ଗୋଟେ ବ୍ୟାଚଲର୍ସ ଲେଭେଲ୍ ଗୋଟେ ଡିଗ୍ରୀ ଥିବା ଦରକାର ଆମ ଟିବିଆଇ ପାଇଁ, କାରଣ ଆମେ ଟିକେ ଟେକ୍ନୋଲୋଜିକୁ ବେଶୀ ପୁସ୍ କରୁଛୁ, ମ୍ୟାନୁଫ୍ୟାକ୍ଚରିଂ ବେଶୀ ପୁସ୍ କରୁଛୁ। ତ ଆମ କ୍ଷେତ୍ରରେ ଯେଉଁ ଟିବିଆଇ ଅଛି, ଆମେ ଏଥିରେ ଜେନେରାଲି ବ୍ୟାଚଲର୍ସକୁ ଆମେ ନେଉଛୁ। କିନ୍ତୁ ଜଣେକୁ ମୋ ଅଷ୍ଟମ ଶ୍ରେଣୀ ମଧ୍ୟ ପାଠ ପଢ଼ିଥିବ, ଯଦି ଆଇଡ଼ିଆ ଭଲ ଅଛି, ଟିମ୍ ବିଲ୍ଡଅପ୍ କରିପାରିବ, ସେ ଏନି ବିଜନେସ୍ ଇନକ୍ୟୁବେଟର ମଧ୍ୟ ଜଏନ୍ କରିପାରିବ ଆଉ ଷ୍ଟାର୍ଟ କରିପାରିବ। ତ ସେମିତି କୌଣସି ଏଜୁକେସନ୍ କ୍ୱାଲିଫିକେସନ୍ ନାହିଁ, କିନ୍ତୁ ଆମେ ରଖିଛୁ ବ୍ୟାଚଲର୍ସ ଲେଭେଲଟାକୁ ମିନିମମ୍। ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟର ଇଏ ଡିଫରେଣ୍ଟ ସେକ୍ଟରରେ କାମ କରୁଛି। ଆପଣ ୱାଟର ହଉ, ସାନିଟେସନ୍ ହଉ, ହାଇଜିନ୍ ହଉ, ୱେଷ୍ଟ ମ୍ୟାନେଜମେଣ୍ଟ ହଉ, ଭ୍ୟାକ୍ସିନ୍ସ ହଉ, ଡିଭାଇସ୍ ହଉ, ଡାଇଗ୍ନୋଷ୍ଟିକ୍ସ ହଉ, ତ ଟିବିଆଇଟା ହିଁ ଏଟାକୁ ମାନେ କାମ କରୁଛି ଆ ଉପରେ, ଇନୋଭେସନ୍ସ ଉପରେ। ଯେଉଁ ଆପଣ କହୁଛନ୍ତି ଆଜି ଷ୍ଟାର୍ଟଅପ୍ ଇଣ୍ଡିଆ, ଇନଭେଷ୍ଟ ଇଣ୍ଡିଆ, ସମସ୍ତଙ୍କର ଫୋକସ୍ ହେଉଛି ଟିବିଆଇ, ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟର, ଯେଉଁଟା ଗୋଟେ ଇକୋସିଷ୍ଟମ୍, ଯେଉଁଟା ମ୍ୟାକ୍ସିମମ୍ ଇନଷ୍ଟିଟ୍ୟୁସନରେ ରଖାଯାଉଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଫଣ୍ଡ କରୁଛି। ଆମର ଓଡ଼ିଶାରେ ମଧ୍ୟ ଆଇଆଇଟିରେ ଅଛି, ଏନ୍ଆଇଟି ରାଉରକେଲାରେ ମଧ୍ୟ ଅଛି। ଏମାନେ କେମିତି ଗୋଟେ ଇକୋସିଷ୍ଟମ୍ ବନେଇବେ ଯେଉଁଟାକି ଡିଫରେଣ୍ଟ ଭର୍ଟିକାଲ୍ସରେ କାମ କରିପାରିବେ। ଯେମିତି ଆପଣ କହିଲେ ଏନ ୱାଟର ହଉ କି ଆମେ ବର୍ତ୍ତମାନ ରିନ୍ୟୁଏବଲ୍ ଏନର୍ଜି ଉପରେ ବେଶୀ କାମ କରୁଛୁ, ଏଗ୍ରିକଲଚର ଉପରେ ବେଶୀ କାମ କରୁଛୁ। ଆମେ ବର୍ତ୍ତମାନ ନୂଆ ଭ୍ୟାକ୍ସିନ୍ସ କେମିତି ଡେଭଲପମେଣ୍ଟ ହେବ, ତା ପାଇଁ ମଧ୍ୟ କିଛି ଷ୍ଟାର୍ଟଅପ୍ ମାନେ ଆଗକୁ ଆସୁଛନ୍ତି। ତ ଏଇଭଳିଆ ଡିଫରେଣ୍ଟ ସେକ୍ଟରରେ ଆପଣ କାମ କରିପାରିବେ। ସୋ।
ଟିବିଆଇଟା ଗୋଟାଏ ଇକୋସିଷ୍ଟମ୍ ଯେଉଁଟା ଆ ଉପରେ କାମ କରୁଛି। ଏଇ ଯେଉଁ ଗୋଟେ innovations area is a very different area, ବହୁତ ଏକ୍ସାଇଟିଂ ଏରିଆ। ଆପଣ ଯେଉଁ ନଲେଜ୍ ଗେନ୍ କରିଛନ୍ତି, ତାକୁ ନେଇକି ଆପଣ ଆଇଡ଼ିଆ ଯେଉଁ କ୍ରିଏଟ୍ କରିଛନ୍ତି, ତାକୁ ନେଇକି ଆସନ୍ତୁ। ଆଉ ମୁଁ ଆପଣଙ୍କୁ ଉପଦେଶ ଦେବି ଯେ ଏଇ ଯେଉଁ ଟାଇମ୍ରେ, ବର୍ତ୍ତମାନ ଯେଉଁ ଟାଇମ୍ରେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ସପୋର୍ଟ କରୁଛି, ଏତେ ସ୍କିମ୍ ଅଛି। ଗୋଟେ ଯଦି ପିଲା ଆସୁଛି, ଗୋଟେ ଫେଲୋସିପ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ଦେଉଛି, ₹30,000 ମାସକୁ, ₹50,000 ମାସକୁ ଫେଲୋସିପ୍ ମିଳୁଛି ଆପଣଙ୍କ ଆଇଡ଼ିଆ ଉପରେ କାମ କରିବା ପାଇଁ। ଏ ପଇସା ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଫେରାଇବା ଦରକାର ନାହିଁ, ଏହା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଉଛି ଏ ଫେଲୋସିପ୍ ହିସାବରେ। ମୁଁ ଆପଣଙ୍କୁ ଏହା ଉପଦେଶ ଦେବି ଯେ ଏଇଟା ରାଇଟ୍ ଟାଇମ୍ ଅଛି ଆପଣଙ୍କ ପାଇଁ। ଯଦି ଓଡ଼ିଶା ଆଗକୁ ଯିବ, ତାହେଲେ ଆପଣମାନଙ୍କୁ ଆଗକୁ ଆସିବାକୁ ପଡ଼ିବ, ନିଜ ଆଇଡ଼ିଆକୁ ନେଇକି ଆସିବାକୁ ପଡ଼ିବ, ଆପଣ ଟିମ୍ ବିଲ୍ଡ କରିବାକୁ ପଡ଼ିବ। ଆମ ଭଳିଆ ଯେଉଁ ଟିବିଆଇ ସବୁ ଅଛନ୍ତି, ଆମର ଟିବିଆଇ ଅଛି, ଆଉ ବହୁତ ଜାଗାରେ ମଧ୍ୟ ଟିବିଆଇ ସବୁ ଅଛି, ଯୋଗ ଦିଅନ୍ତୁ ସେଠି ଆଉ ଦେଖନ୍ତୁ ଆପଣ ଆଇଡ଼ିଆଟା କେମିତି ନେକ୍ସଟ ଲେଭେଲକୁ ପ୍ରଡ଼କ୍ଟ ହଉ, ପ୍ରୋସେସ୍ ହଉ, ସର୍ଭିସକୁ ରୂପାନ୍ତରିତ ହେବ ଆଉ ଯେମିତି ଆପଣ ଗ୍ରୋ କରିବେ ସିଷ୍ଟମରେ। ସୋ ମୁଁ ସେତିକି ଆପଣଙ୍କୁ ଉପଦେଶ ଦେବି ଯେ ଖାଲି ଆପଣ ଜବ୍ ପାଇଁ ଖୋଜନ୍ତୁନି, ଆପଣ କ'ଣ 50 100ଟା ଜବ୍ କ୍ରିଏଟ୍ କରିପାରିବେ।